ଗାଁକେ ଗାଁ ଭଲ ବିକାଶ ପହଞ୍ଚିବାର୍ ଲାଗି ପହେଲା ସେ ଗାଁକେ ଭଲ ରାସ୍ତାଟେ ଯିବାରଟା ସବୁନୁ ଜରୁରୀ। ଆଘନୁ ଗାଁ ମାନେ ଥିଲା ଯେନକେ ଭଲ ରାସ୍ତାଟେ ନାଇଁ ଥାଇ, ଝାର ଜଙ୍ଗଲ ଦେଇକରି ଯା-ଆସ କରୁଥିଲେ ଲୋକ୍। ହେଲେ ଇହାଦେ ବଦଲିଛେ ଚିତ୍ର। ଇହାଦେ ଗାଁକେ ଯାଇଛେ ପକ୍କା ରାସ୍ତା। ଇଟା ହେଉଛେ ସୁନ୍ଦରଗଡ ଜିଲ୍ଲାର ହେମଗିରି ବ୍ଲକ କନିକା ପଞ୍ଚାୟତର ଲକ୍ଷ୍ମୀପୁର ତକ୍ ହେଇଥିବାର ନୂଆ ରାସ୍ତା। ଜଙ୍ଗଲ ଡଙ୍ଗର ଘେରା ଇ ଗାଁ। ପଞ୍ଚାୟତିରାଜ ବିଭାଗ ଆଡୁ ଗଲା ବର୍ଷ ଫେବୃୟାରୀ ମାସେ ଇ ରାସ୍ତା ବନା ଲାଗି ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଏବେ ଭଲ ରାସ୍ତାଟେ ହେଇଥିବାର ବେଲକେ ସ୍ଥାନୀୟ ଲୋକ ବନେ ଖୁସ୍।
ଏଖେନ୍ ଭଲ୍ ଲାଗୁଛେ, ଯାଉଛୁଁ ଆଉଛୁଁ, ବଢ଼ିଆ ଲାଗୁଛେ। ଆଗେ ତ ଝାର ଜଙ୍ଗଲ ଥି ଯାଉଥିଲୁ ଆଉଥିଲୁ କନିକା ବି, ଏଖେନ୍ ରୋଡ୍ ଥି ଯାଉଛୁଁ ଆଉଛୁଁ, ସବୁ ସୁବିଧା ଅଛି।
ଆଚ୍ଛା, ରୋଡ ବନିଛେ, ସେ ଲକ୍ଷ୍ମୀପୁରନୁ ଇଟା ବନିଛେ। ଡାକ୍ତର ଘର ଯିବାର୍ ଲାଗି ଅସୁବିଧା ଥିଲା, ଏଛେନ୍ ଯିବାର୍ ଲାଗି ଅସୁବିଧା ନି, ଯାଉଛୁଁ ଆଉଛୁଁ ସବୁଦି। ଆମକୁ ରୋଡ ଗୁଟେ ଦେଇଛେ ଯେ ଭଲ୍ ଦେଇଛନ୍ ଆମର୍ ବୁର୍ତ୍ତା ଗାଁ ତି।
ନିଜର ସବୁଦିନିଆ କାମ ହଉ କି କେନ୍ସି ଜରୁରୀ କାମ ହଉ, ଲୋକଙ୍କୁ ଆର୍ ଅସୁବିଧା ନାଇଁ ହେବାର୍। କେନ୍ତା କରି ଯିବେ ସେ ଚିନ୍ତା ଆଉ ନାଇଁ ଘାରବାର୍। ସହରମାନଙ୍କୁ ତ ଯୋଗାଯୋଗର ବ୍ୟବସ୍ଥାକେ ଭଲ କରାଯାଉଛେ ଏକା, ଗାଁ ଆର୍ ଖାସ୍ କରି ଏନ୍ତା ଜଙ୍ଗଲ ଡଙ୍ଗର ଭିତରେ ଥିବାର ଗାଁମାନଙ୍କୁ ବି ଯେନ୍ତା ରାସ୍ତାଘାଟର ସୁବିଧା ହେବା, ସେ ଦିଗେ ବି ଜାଗା ଜାଗାନେ କାମ ହଉଛେ। ଆର୍ ତାର ଗୋଟେ ଉଦାହରଣ ହଉଛେ ଇ ଲକ୍ଷ୍ମୀପୁର ତକ୍ ହେଇଛେ ଯେନ୍ ରାସ୍ତା।
ଆମେ ଆଗୁ ଯାଇ ନି ପାରୁଥିଲୁ, ଏଖେନ୍ ଆଗୁ ଆମେ ହପକା କଚଡ଼ା ହଉଥିଲୁ, ଏଖେନ୍ ଆମେ ନୁକୁସେ ସ୍କୁଲ ଯାଉଛୁ। Thank you ନବୀନ ପଟ୍ଟନାୟକ ଆମର ରୋଡ଼କେ ବନାବାର୍ ଲାଗି।
ଯେନ୍ କାଦୁଅ ଚିଖଲ ହଉଥିଲା, ସେଟା ସବୁ ସୁବିଧା କରାଯାଉଛି। ଆଉ ଆଗେନୁ ସେନ୍ ବହୁତ କିଛି ରୋଡ଼ ରାସ୍ତା ଲାଇନ୍ ଫାଇନ୍ ବି ସବୁ ଦିଆଯାଉଛି। ଆଉ ସବୁ ଆଗରୁ ଯେନ୍ତା ଅସୁବିଧା ଥିଲା ଗାଡ଼ି ମଟର ଯିବାର ଆସିବାର ଲାଗି, ସବୁ ସୁବିଧା କରାଯାଉଛି। ଧନ୍ୟବାଦ ରାଜ୍ୟ ସରକାର।
ତ ଆପଣମାନେ ଦେଖିଲେ କେନ୍ ପ୍ରକାର ସୁବିଧା ପାଉଛନ୍ ଗାଁର ଲୋକ୍। ଯେନ୍ ଗାଁରେ କେବେ ସପନରେ ନି ଭାବିଥିଲେ ରୋଡ ଆସବା କହିକିରି, ସେ ଗାଁରେ ଏଖେନ୍ ରୋଡ ଆସିଛେ। ଲୋକମାନେ ବହୁତ ବଢ଼ିଆ ହିସାବରେ ଚଲାଫିରା ବି କରୁଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।